ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଦମ୍ ଆଳୁ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଦମ୍ ଆଳୁ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଛୋଟ ଛୋଟ ସମାନ ଆକାରର ଆଳୁ 1 କିଲୋ, ପିଆଜ 2ଟି ବଡ଼, ଅଦା ଖଣ୍ଡେ, ଟମାଟୋ ଗୋଟାଏ, ହଳଦୀ ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଭଲ ଘିଅ 1 ଚାମଚ, ତେଜପତ୍ର ଗୋଟାଏ, ବସା ଦହି ଅଧ କପ୍, ସୋରିଷ ତେଲ 1 କପ୍, ଲାଲ ଲଙ୍କାଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଚିନି 1 ଚାମଚ, କିଛି କଟା ଧନିଆ ପତ୍ର, ଗରମ ମସଲା ଗୁଣ୍ଡ 1 ଚାମଚ। ରନ୍ଧନ ପ୍ରଣାଳୀ: ଆଳୁ ଚୋପା ଛଡ଼ାଇ ଭଲ କରି ଧୋଇ କଣ୍ଟା ଚାମଚରେ ଆଳୁକୁ ବିନ୍ଧି ଦିଅନ୍ତୁ। ଅଳ୍ପ ଲୁଣ ଲଗାଇ ବିନ୍ଧ ଯାଇଥିବା ଆଳୁକୁ ଅଲଗା ରଖନ୍ତୁ। କଡ଼େଇରେ ତେଲ ଗରମ କରି ଆଳୁ ପକେଇ ଘୋଡ଼େଇ ସୁନେଲି କରି ଭାଜି କାଢ଼ି ରଖନ୍ତୁ। ଅବଶିଷ୍ଟ ତେଲରେ ଘିଅ ମିଶାନ୍ତୁ। ଅଧା କପ୍ ଦହିରେ ଜିରା, ଧନିଆ, ଲଙ୍କା, ହଳଦୀ ଗୁଣ୍ଡ ମିଶାଇ ଫେଣ୍ଟି ଦିଅନ୍ତୁ। ତେଲ ଗରମ ହେଲେ ତେଜପତ୍ର, ଅଧା ଚାମଚ ଚିନି ପକାନ୍ତୁ। ଚିନି ଲାଲ ଦେଖାଗଲେ ଦହିରେ ଫେଣ୍ଟା ମସଲା ସବୁ କଡ଼େଇରେ ଦେଇ କଷନ୍ତୁ। ଟମାଟୋ କଟା ପକାନ୍ତୁ। ଭଲ ଭାବରେ କଷି ହୋଇଗଲେ ଛଣାର ଆଳୁ ଦେଇ ପାଣି ଅଳ୍ପ ଦେଇ କଷନ୍ତୁ। ଆଳୁ ପୂରା ନରମ ହୋଇଗଲେ ପରିମାଣ ଅନୁସାରେ ପାଣି ଦେଇ ଅଧ ଚାମଚ ଚିନି, 1 ଚାମଚ ଗରମ ମସଲା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। 5ରୁ 6 ମିନିଟ୍ ପରେ ଏହାକୁ କାଢ଼ି ଧନିଆ ପତ୍ର ଦେଇ ପରଷନ୍ତୁ।